ଆରଜିକର ମେଡିକାଲ କଲେଜରେ ତିଆରି ହେଉଥିଲା ଖରାପ ଭିଡିଓ। ଜେଲ୍ ଯିବା ପୂର୍ବରୁ ଖରାପ ଭିଡିଓ କରୁଥିଲା ସଞ୍ଜୟ। ଝିଅକୁ ଧରି ଜୋର ଜବରଦସ୍ତ ଖରାପ ଭିଡିଓ ବନାଉଥିଲା ଆଉ ଝିଅମାନଙ୍କ ହିରୋ ହେଉଥିବାକୁ ଦାବି କରୁଥିବା ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ପର୍ଦ୍ଦାଫାଶ ହେବାରେ ଲାଗିଛି କଲିକତାର ଆରଜି କଲେଜର ସବୁ ସତ କଥା। ମେଡିକାଲ ଭିତରେ କୁଆଡ଼େ ତିଆରି ହେଉଥିଲା ଅଶ୍ଳୀଳ ଭିଡିଓ, ଆଉ ସେଇ ଅଶ୍ଳୀଳ ଭିଡିଓର ହିରୋ ହେଉଥିଲା ସଞ୍ଜୟ। ଆଉ ଏପଟେ କିଛି ନ ଜାଣି ଆରଜି କଲେଜକୁ ମମିତା ପାଠ ପଢ଼ିବା ପାଇଁ ଯାଉଥିଲେ, ଆଉ ପାଠ ପଢୁ ପଢୁ ଲୋକଙ୍କର ଚିକିତ୍ସା ମଧ୍ୟ କରୁଥିଲେ ମମିତା। ହେଲେ ତାଙ୍କୁ ବି କୁଆଡ଼େ ନୃଶଂସ ସଞ୍ଜୟ ରାଓ ନିଜ ଜାଲରେ ଫସାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ରାଜି ହୋଇନଥିଲେ। ଏଣୁ କୁଆଡ଼େ ସଞ୍ଜୟ ରାଓ ମମିତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରି ଶେଷରେ ତାଙ୍କ ପ୍ରାଣ ନେଇଯାଇଥିବା ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଏସବୁ ଘଟଣା ଲୋକଲୋଚନକୁ ଆସିବା ପରେ ଲୋକଙ୍କ ସାମ୍ନାରେ ଆରଜି କଲେଜର ମୁଖା ଖୋଲିବାରେ ଲାଗିଛି। ଆଉ ଏହା ମଧ୍ୟ କୁହାଯାଉଛି କି ସେହି ସଞ୍ଜୟ ରାଓ ସହିତ ଆହୁରି କିଛି ଡାକ୍ତର ମିଶି ମମିତାଙ୍କ ସହିତ ଏଭଳି କାଣ୍ଡ କରିଛନ୍ତି। କିନ୍ତୁ ପ୍ରକୃତ ଘଟଣା କ'ଣ ତାହା ସାମ୍ନାକୁ ନ ଆସିଲା ପର୍ଯ୍ୟନ୍ତ ଏସବୁ କଥା ଉପରେ ହୁଏତ ବିଶ୍ୱାସ ନ କରାଯାଇପାରେ। ସେପଟେ ଡାକ୍ତର ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଗତକାଲି ନବାନ୍ନ ଅଭିମୁଖେ ଆନ୍ଦୋଳନ ଯାତ୍ରା କରିଥିବା ଆନ୍ଦୋଳନକାରୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆଜି ବିଜେପି 12 ଘଣ୍ଟିଆ ବନ୍ଦ ପାଳନ କରିଛି। କୋଲକାତାରେ ବିଜେପି କର୍ମୀମାନେ ପୋଲିସ ସହ ମୁହାଁମୁହିଁ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବାରୁ ଯାନ ଚଳାଚଳ ଠପ୍ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।